ନାଚିଲେ ସାହୁ ଭାଉଜ, ଦେଖିଲେ ପୋଲିସ ବାବୁ। ସୁଟ ବୁଟ ପିନ୍ଧି ମନଭରି ଉପଭୋଗ କଲେ ମାଥିଲି ଆଇଆଇସି। ଯାହାକୁ ନେଇ ହରଡ଼ଘଣାରେ ଏବେ ପୋଲିସ ବାବୁ। ଅଶ୍ଲୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଦିଆଯାଇଛି ଏତଲା। ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ଯାତ୍ରା ଆୟୋଜକ କମିଟି ସହ ସାହୁ ଭାଉଜଙ୍କ ବିରୋଧରେ ମଧ୍ୟ ହୋଇଛି ଏତଲା। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମାଲକାନଗିରି ଏସ୍ପି। ଗତକାଲି ଯାତ୍ରାରେ ଅଶ୍ଲୀଳ ନୃତ୍ୟ କରିଥିଲେ ସାହୁ ଭାଉଜ। ଯାତ୍ରାରେ ଅଶ୍ଲୀଳ ନୃତ୍ୟ ପ୍ରଦର୍ଶନକୁ ବାରମ୍ବାର ବିରୋଧ କରାଯାଉଥିବାର ଚିତ୍ର ଆସୁଛି, କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳୁଛି ଜଣେ ସରକାରୀ ପୋଲିସ ବାବୁ ଆଗ ଧାଡ଼ିରେ ବସି ମନଭରି ଏହି ଅଶ୍ଲୀଳ ନୃତ୍ୟକୁ ଉପଭୋଗ କରୁଛନ୍ତି। ସେ ଆଉ କେହି ନୁହନ୍ତି, ପୋଲିସ ବାବୁ ଜଣକ ହେଉଛନ୍ତି ମାଥିଲି ଆଇଆଇସି। ଖୋଦ୍ ଆଇଆଇସି ଆଗ ଧାଡ଼ିରେ ସୁଟ୍ ବୁଟ୍ ପିନ୍ଧି, ହଳଦିଆ ଜ୍ୟାକେଟ୍ ପିନ୍ଧି ବସି ସାହୁ ଭାଉଜଙ୍କ ଅଶ୍ଲୀଳ ନୃତ୍ୟକୁ ବେଶ ଉପଭୋଗ କରୁଛନ୍ତି, ଯାହାକୁ ନେଇ ହରଡ଼ଘଣାରେ ଏବେ ପଡ଼ିଛନ୍ତି ପୋଲିସ ବାବୁ ଜଣକ। ଅଶ୍ଲୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏତଲା ଦିଆଯାଇଛି। ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ରହିଛି। ଯାତ୍ରା ଆୟୋଜକ କମିଟି ସହ ସାହୁ ଭାଉଜଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଏସ୍ପି। ଯାତ୍ରାରେ ଅଶ୍ଲୀଳ ନୃତ୍ୟ କରିଥିଲେ ସାହୁ ଭାଉଜ, ଏନେଇ ଅଭିଯୋଗ ସାମ୍ନାକୁ ଆସିଛି। ତୁରନ୍ତ ଯାତ୍ରାରେ ଅଶ୍ଲୀଳ ନୃତ୍ୟ ବନ୍ଦ କରିବା ପାଇଁ ବାରମ୍ବାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା। ଏହାରି ଭିତରେ ସରକାରୀ ଅଧିକାରୀମାନେ ମଧ୍ୟ ଏହାକୁ ବିରୋଧ କରୁଥିବାର ଚିତ୍ର ଆସୁଥିଲା, କିନ୍ତୁ ଏବେ ଚିତ୍ର ଭିନ୍ନ। ଖୋଦ୍ ପୋଲିସ ବାବୁ ଜଣକ ଆଗ ଧାଡ଼ିରେ ବସି ଯାତ୍ରାରେ ଅଶ୍ଲୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିବା ସମୟରେ ତାକୁ ଉପଭୋଗ କରୁଥିବାର ଭିଡିଓ ଭାଇରାଲ ହେଉଛି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ। ମାଥିଲି ଆଇଆଇସି ଆଗ ଧାଡ଼ିରେ ବସି ସାହୁ ଭାଉଜଙ୍କ ଅଶ୍ଲୀଳ ନୃତ୍ୟକୁ ବେଶ ଉପଭୋଗ କରୁଥିବାର ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ଏବେ ପୋଲିସ ବାବୁ ଜଣକ। ଅଶ୍ଲୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏତଲା ଦିଆଯାଇଛି। ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ରହିଛି। ଯାତ୍ରା ଆୟୋଜକ କମିଟି ସହ ସାହୁ ଭାଉଜଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଏସ୍ପି। ଯାତ୍ରାରେ ଅଶ୍ଲୀଳ ନୃତ୍ୟ ଗତକାଲି ପ୍ରଦର୍ଶନ କରାଯାଇଥିବା ମଧ୍ୟ ଅଭିଯୋଗ ରହିଛି। ସାହୁ ଭାଉଜ ପୋଲିସ ବାବୁ ଏହାକୁ ଉପଭୋଗ କଲେ। ସୁଟ୍ ବୁଟ୍ ପିନ୍ଧି ମନଭରି ଉପଭୋଗ କରିଛନ୍ତି ମାଥିଲି ଆଇଆଇସି, ଯାହାକୁ ନେଇ ହରଡ଼ଘଣାରେ ଏବେ ପୋଲିସ ବାବୁ। ଅଶ୍ଲୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏତଲା ଦିଆଯାଇଛି। ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ରହିଛି। ଯାତ୍ରା ଆୟୋଜକ କମିଟି ସହ ସାହୁ ଭାଉଜଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଏସ୍ପି। ଗତକାଲି ଯାତ୍ରାରେ ଅଶ୍ଲୀଳ ନୃତ୍ୟ ପରିବେଷଣ କରାଯାଉଥିବା ସମୟରେ ଉପସ୍ଥିତ ରହିଥିଲେ ମାଥିଲି ଆଇଆଇସି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆଇଆଇସିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ମାଲକାନଗିରି ଏସ୍ପି।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ମାନେ ଯାତ୍ରା ଜଗତରେ ଯୋଉଭଳି ଅଣାୟତ୍ତ ହେଲାଣି, ତାଙ୍କର ଯୋଉ ଅଶ୍ଳୀଳତାକୁ ନେଇକି ବିଭିନ୍ନ ମହଲରେ ହଉଛି ଏବଂ ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆମର ବଡ଼ ଖବର ହଉ କି ଅନ୍ୟାନ୍ୟ ଗଣମାଧ୍ୟମ ମଧ୍ୟ ଏହା ପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଦେଇଛନ୍ତି। କିନ୍ତୁ ଗତକାଲି ଯୋଉ ଆମର ରହିଥିଲା ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ କତାମେଟା ଗାଁରେ ଯୋଉ ଶ୍ରୀକ୍ଷେତ୍ର ଗଣନାଟ୍ୟ ପକ୍ଷରୁ ତାଙ୍କର ରହିଥିଲା ଶେଷ ଦିନ, ଆଉ ଶେଷ ଦିନରେ ଯୋଉ ସାହୁ ଭାଉଜ ଯୋଉଭଳି ଅଶ୍ଳୀଳତା ଦେଖାଇଥିଲେ, ଯାହା ମାନେ ଯୋଉ ଦର୍ଶକଙ୍କ ମନୋଭାବକୁ କ୍ଷୁଣ୍ଣ କରିଛି ଏବଂ ଦୁଃଖିତ କରିଛି। ଏ ବିଷୟରେ ଯେତେବେଳେ ଆମେ ଯାତ୍ରା ପାର୍ଟିର ସେ ଯୋଉ ଭିଜୁଆଲ ଯୋଉ ଭିଡିଓଟି ବିଭିନ୍ନ ଯୋଉ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା, ସେଥିରେ ପରିଲକ୍ଷିତ କଲାବେଳକୁ ଯେ ଯିଏ ଖୋଦ୍ ଆଇଆଇସି ଅଛନ୍ତି ମାଥିଲି ଥାନାର ଦେବଦତ୍ତ ମଲ୍ଲିକ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ତାଙ୍କ ଆଖପାଖର ଯୋଉମାନେ ଯୁବପିଢି ଥିଲେ ସେମାନେ କେଉଁଭଳି ଉପସ୍ଥିତ ଉତ୍ସାହିତ ହେଉଥିଲେ ଏବଂ ଟଙ୍କା ବାଣ୍ଟୁଥିଲେ। କିନ୍ତୁ ଏହା ପରେ ମଧ୍ୟ ଯିଏ ଖୋଦ୍ ଆଇଆଇସି, ଯିଏ ଆଇନ ନିୟନ୍ତ୍ରଣ କରନ୍ତି କି ଶୃଙ୍ଖଳା କୁ ନିୟନ୍ତ୍ରଣ କରିବା ପାଇଁ ସେଠି ଉପସ୍ଥିତ ଥିଲେ, କିନ୍ତୁ ଆମେ ପରିଲକ୍ଷିତ ହଉଥିଲା ଯେ ସେ ଏ ଜିନିଷ ଉପରେ କୌଣସି ପ୍ରକାର ରୋକ ଲଗେଇ ନଥିଲେ। ଶୁଭସ୍ମିତା।
ନିହାତି ଭାବରେ ଯେଉଁଭଳି ହରଡ଼ଘଣାରେ ବର୍ତ୍ତମାନ ପୋଲିସ ବାବୁ ରହିଛନ୍ତି, ଭିଡିଓଟି ଭାଇରାଲ ହେବା ପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ସମୟରେ ଆଇଆଇସି ଖୋଦ୍ ନିଜେ ସେଠାରେ ଉପସ୍ଥିତ ରହି ମଧ୍ୟ କୌଣସି ମତେ ଏହାକୁ ବିରୋଧ କରୁନଥିଲେ, ବରଂ ଏହାକୁ ଉପଭୋଗ କରୁଥିବାର ଚିତ୍ର ଆସୁଛି, ଯାହାଫଳରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କରିଛନ୍ତି ମାଲକାନଗିରି ଏସ୍ପି ଆଇଆଇସିଙ୍କ ବିରୁଦ୍ଧରେ। ତେବେ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଶୁଭସ୍ମିତା, ଆମେ ଏ ବିଷୟରେ ଆମେ ଯିଏ ରହିଛନ୍ତି ମାଲକାନଗିରି ଏସପି ବିବେକାନନ୍ଦ ଶର୍ମା, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସିଏ ଆମକୁ କହିଥିଲେ ଯେ ଆମେ ବିଭାଗୀୟ ତଦନ୍ତ ପାଇଁ ଗୋଟେ ଚିଠି କରିଛୁ। ତା ସହିତ ଆମେ ଯୋଉଭଳି କାଲି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୋଲିସ ତା ନିଜ ତରଫରୁ ଗୋଟେ କେସ୍ ରୁଜୁ କରିଛି, ଯୋଉ ଯାତ୍ରା ମାଲିକ ହୁଅନ୍ତୁ କିମ୍ବା ଯୋଉ ଯାତ୍ରା ଆୟୋଜକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଆମେ କେସ୍ ଫାଇଲ କରିଛୁ, ଆଉ ଯାହାଫଳରେ କି ବିଗତ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ଯାହା କହିଛନ୍ତି।